ଶିମିଳିପାଳରେ ତଲାସୀ ଅଭିଯାନରେ ଦୁଇ ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ଏଥିସହିତ ଦୁଇଟି ଦେଶୀ ବନ୍ଧୁକ, ତିନିଟି ଏୟାର ଗନ୍ ଓ 2,95,000 ଟଙ୍କା ଜବତ ହୋଇଛି। ଗତ 18 ତାରିଖରେ ଖୁଣ୍ଟା ଥାନା ଅନ୍ତର୍ଗତ କୁଆମରା, ସାଇକୁଳା ଓ ହାଟ ନୂଆଗାଁଠାରେ ଚଢ଼ଉ ହୋଇଥିଲା। ସାଇକୁଳାରୁ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ସାଇକୁଳାର ସନ୍ତୋଷ ସାହୁ ଏବଂ ଅଶ୍ୱିନୀ କୁମାର ଦେ। ଏହି ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ବନ୍ୟପ୍ରାଣୀ ଶିକାର ଏବଂ ବନ୍ୟଦ୍ରବ୍ୟ ଚୋରାଚାଲାଣ ମାମଲାରେ ଜଡ଼ିତ ଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ବନ୍ୟପ୍ରାଣୀ ଆଇନ ଉଲ୍ଲଂଘନ ଓ ଶିକାର ଅଭିଯୋଗରେ ଗିରଫ ହୋଇ ବିଚାର ବିଭାଗୀୟ ହାଜତରେ ରହିଥିଲେ। ବର୍ତ୍ତମାନ ଜାମିନରେ ଥାଇ ପୁଣି ଅପରାଧ ଯୋଜନା କରୁଥିଲେ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହା ସହିତ ସନ୍ତୋଷଙ୍କ ନାଁରେ ଏକ ଠକେଇ ମାମଲା ଭଞ୍ଜପୁର ଥାନାରେ ଥିବା ବେଳେ ସେ ଫେରାର ରହିଥିଲେ।
ଆମର ଶିମିଳିପାଳ ଟାଇଗର ରିଜର୍ଭ ଡିୱେପନାଇଜେସନ୍ और କ୍ରାକଡାଉନ୍ ଚାଲୁଛି, ସେଥିରେ ଆଉ ଗୋଟେ ସଫଳତା ମିଳିଛି। ଏଥର ଆମେ ଭାବୁଛୁ ଗୋଟେ ଭଲ ବ୍ରେକ୍ ଥ୍ରୁ ଆମେ ପାଇଛୁ। ଇଏ ଖୁଣ୍ଟା ଅନ୍ତର୍ଗତ ଗୋଟେ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ଆମେ କରିଥିଲୁ। ବର୍ତ୍ତମାନ କେସ୍ରେ ଆମର 2 country made gun seize ହେଇଛି ଆଉ 3ଟା ଏୟାର ଗନ୍ ସିଜ୍ କରାହେଇଛି ଆଉ ଅନଆକାଉଣ୍ଟେଡ୍ ମନି 2,95,000 ଟଙ୍କା ସିଜ୍ ହେଇଛି ତା ପାଖରେ। ଆମେ ଭାବୁଛୁ ବର୍ତ୍ତମାନ କି ସେ ଆଙ୍ଗେଲରେ ଇନଭେଷ୍ଟିଗେସନ୍ ବି ଚଲିବ। ଇଏ proceeds of crime, wild life crime particularly, ତାଙ୍କର ୱାଇଲ୍ଡ ଲାଇଫ୍ ଆର୍ଟିକଲ୍ସ ବିକିଥିବେ କି କାଠ ବିକିଥିବେ କି ଆଉ କ'ଣ ଆଙ୍ଗେଲ ଅଛି, ସେଇଟା ଇନଭେଷ୍ଟିଗେସନରେ ଜଣାପଡ଼ିବ। ଆଉ ତାଙ୍କ ପାଖରୁ ଆମେ ମୋବାଇଲ ସେଟ୍ ବି ସିଜ୍ କରିଛୁ। 2 ଲୋକଙ୍କୁ ଆରେଷ୍ଟ କରିଛୁ ଏ କେସ୍ରେ।